ଦେଖନ୍ତୁ, 8 ଘଣ୍ଟା ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ତ ବସଷ୍ଟାଣ୍ଡରେ ତ ନିଶ୍ଚିତ ଭାବେ ପଡ଼ିଛି। କିନ୍ତୁ ଆମେ ଅଛୁ ଏବେ ମଧୁପାଟଣା ଛକରେ। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ ଦେଖୁଛନ୍ତି। ମଧୁପାଟଣା ଛକରେ ଏହି ସମୟରେ ଯେଉଁ ଦୃଶ୍ୟ ଆମେ ଦେଖିବା କଥା, ଯେଉଁ ଆମେ ଦେଖିବାକୁ ଚାହିଁବୁ, କିନ୍ତୁ ଯେଉଁଭଳି ଭାବେ ଏହି ସମୟରେ ଲୋକଙ୍କର ଭିଡ଼ ଥାଏ, କିନ୍ତୁ ସେଭଳି କିଛି ଭିଡ଼ ଦେଖିବାକୁ ମିଳିନାହାନ୍ତି। ତେବେ ଆମେ ଯଦି କହିପାରିବା, ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆନ୍ଦୋଳନକାରୀମାନେ ଯେଉଁମାନେ ଅଛନ୍ତି ବା ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ କୁହନ୍ତୁ ବା କଂଗ୍ରେସର କର୍ମକର୍ତ୍ତା କୁହନ୍ତୁ, ସେମାନେ ସିନା ଏହି ସ୍ଥାନକୁ ଆସିନାହାନ୍ତି, କିନ୍ତୁ ପୁଲିସ ତାଙ୍କର ସଠିକ୍ ଢଙ୍ଗରେ ଛକ ଛକରେ ମୁତୟନ କରାଯାଇଛି। କିଭଳି ଭାବେ ଗାଡ଼ି ମଟରକୁ ଅଟକା ନଯିବ, ସେ ନେଇ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ସବୁଠୁ ବଡ଼ କଥା ରହୁଛି, କଟକ ସହରର ବିଭିନ୍ନ ବରିଷ୍ଠ ଏସିପି ମାନେ ମଧ୍ୟ, ମାନେ ଯଦି ଆମେ କହିପାରିବା, ମଧୁପାଟଣା ଛକରେ ଉପସ୍ଥିତ ଅଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ପ୍ରୋଟେଷ୍ଟ କରାଯାଉ ବା ବିକ୍ଷୋଭ କରାଯାଉ, ସେ ନେଇ ମଧ୍ୟ ସମସ୍ତଙ୍କୁ କୁହାଯାଉଛି। ଆମେ ପୂର୍ବ ବୁଲେଟିନ୍ ଆପଣଙ୍କୁ ଦେଖେଇଥିଲୁ ଯେ କଟକର ନେତାଜୀ ବସ୍ ଟର୍ମିନାଲରେ ଯେଉଁ ଦୃଶ୍ୟ ଥିଲା ଯେ କୌଣସି ବସ୍ କଟକ ନେତାଜୀ ବସ୍ ଟର୍ମିନାଲରୁ ଅନ୍ୟ ଜିଲ୍ଲାକୁ ଯାଉନଥିଲା ବା ଗଡ଼ୁନଥିଲା। କିନ୍ତୁ ତାର ଦୃଶ୍ୟ ଏଇଠି ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହୋଇଛି ଯେ କଟକ ସହରର ଯେଉଁ ମଧୁପାଟଣା ଛକ, ଆପଣ ଜାଣିଥିବେ, ମଧୁପାଟଣା ଛକରେ କଟକର ମୁଖ୍ୟ ରାସ୍ତା ଯେଉଁଠିକି କଟକକୁ ପ୍ରବେଶ ପଥ ଯଦି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ବସ୍ କଟକ ସହରରୁ ବାହାରିକି ଅନ୍ୟ ଜିଲ୍ଲାକୁ ଯାଉନାହିଁ। କିନ୍ତୁ ଯଦି ଆମେ କହିପାରିବା, ବିଭିନ୍ନ ଜିଲ୍ଲାରୁ ବସ୍ ଗୁଡ଼ିକୁ ଆସୁଛି। ଯଦି ଆମେ କହିବା, ମୋ ବସ୍ ଛଡ଼ା ଆଉ କୌଣସି ବସ୍ ଏବେ ଯାତାୟାତ କରାଯାଉନି। ତେବେ ଲୋକମାନଙ୍କ ଭିତରେ ଯେଉଁ ଭୟାବହ ବାତାବରଣ ସୃଷ୍ଟି ହେଉଛି, ଯେହେତୁ ଆଜି ନବନିର୍ମାଣ କୃଷକ ସଂଘ ବା କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଥିଲା ବା ପ୍ରୋଟେଷ୍ଟ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି ବା ଓଡ଼ିଶା ବନ୍ଦ କରିବା ପାଇଁ ଯାହା ଆହ୍ୱାନ ଦିଆଯାଇଥିଲା 8 ଘଣ୍ଟିଆ, ତାକୁ ଲୋକଙ୍କ ମନରେ ମାନଙ୍କ ଭିତରେ ମଧ୍ୟ କିଛି ଭୟାବହ ସୃଷ୍ଟି ହେଉଛି। କିନ୍ତୁ ତା ଫଳରେ ଲୋକମାନେ ମଧ୍ୟ ବାହାରିବା ବା ଘରୁ ବାହାରିବା ମଧ୍ୟ କମ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମଧୁପାଟଣା ଛକର ଦୃଶ୍ୟ ଟିକେ ନିଆରା ରହିଛି। ଯେଉଁ ସମୟରେ ଲୋକ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଚଳପ୍ରଚଳ କରିବା କଥା, ସେହି ସମୟରେ ଗାଡ଼ି ମଟର ଚଳପ୍ରଚଳ ଟିକେ କମିଛି। ତେବେ ପୁଲିସ ପକ୍ଷରୁ ଆପଣ ଯଦି କହିପାରିବା, ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆନ୍ଦୋଳନକାରୀ କେଉଁ ମୁହୂର୍ତ୍ତରେ ଆସିକି ଏଠି ଆନ୍ଦୋଳନ କରିବେ, ସେ ନେଇ ମଧ୍ୟ ବିଭିନ୍ନ ଛକ ଛକମାନଙ୍କ ମଧ୍ୟ ପୁଲିସ ମଧ୍ୟ ଜଗିଛି। ତେବେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଯେଉଁ ତିନିଟି ଦବା ଦାବି ନେଇକି ଆଜି ଯେଉଁ ଓଡ଼ିଶା ବନ୍ଦ ଆନ୍ଦୋଳନ କରାଯାଇଛି, ତାର ପ୍ରଭାବ ତ ଆମେ ଯଦି କହିପାରିବା କଟକ ସହରରେ ମଧ୍ୟ ପଡ଼ିଛି। କେବଳ କଟକ ସହର ନୁହଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ତାର ବି ମଧ୍ୟ ପ୍ରଭାବ ମଧ୍ୟ ପଡ଼ିଛି। ତେବେ କଟକ ନେତାଜୀ ବସ୍ ଟର୍ମିନାଲରେ ଯେତେବେଳେ ବସ୍ ଗଡ଼ୁନି, ତ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଯେଉଁମାନେ ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି, ସେମାନେ କିଭଳି ଭାବେ ତାଙ୍କ ଗନ୍ତବ୍ୟସ୍ଥଳୀକୁ ଯିବେ, ସେ ନେଇ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ସକାଳ 6ରୁ ରାତି ଦିନ 2ଟା ପର୍ଯ୍ୟନ୍ତ ବା 8 ଘଣ୍ଟା ଧରିକି ବସ୍ ଚଳାଚଳ ବା ଓଡ଼ିଶା ବନ୍ଦର ଯେଉଁ ଆହ୍ୱାନ ଡକାଇଛି।